ଅସ୍ତରଙ୍ଗ ଅଞ୍ଚଳର ଦୁଇ ଗୋଟି ମାଛଧରା ବୋଟ୍ 5 ଦିନ ଆଗରୁ ସମୁଦ୍ର ମଧ୍ୟଭାଗକୁ ମାଛ ମାରିବାକୁ ଯାଇଥିବା ସମୟରେ ହଠାତ୍ ତାଙ୍କର ଯାନ୍ତ୍ରିକ ତ୍ରୁଟି କାରଣରୁ ଉକ୍ତ ବୋଟ୍ ଦୁଇଟି ସମୁଦ୍ର ମଧ୍ୟଭାଗରେ ଅଟକି ରହିଛି। ଯାହା ସୂଚନା ରହିଛି, ମା କାଳୀ ଓ ମା ଗୌରୀ ବୋଟ୍ ଉଭୟ ବୋଟ୍ରେ ପ୍ରାୟ 15ରୁ ଉର୍ଦ୍ଧ୍ୱ ମତ୍ସ୍ୟଜୀବୀ ରହିଥିବା ବେଳେ ବୋଟ୍ ଦୁଇଟି ପାରାଦୀପଠୁ 22 ମାଇଲ ପାଖାପାଖି ନିକଟରେ ଅଟକି ରହିଛି। ଏହି ସୂଚନା ପାଇବା ପରେ ଅସ୍ତରଙ୍ଗ ମେରାଇନ୍ ପୋଲିସ ତରଫରୁ କିଛି ଶୁଖିଲା ଖାଦ୍ୟ ସହ ଉଦ୍ଧାରକାରୀ ଟିମ୍କୁ ଧରି ଦୀର୍ଘ ସମୟ ସମୁଦ୍ର ଭିତରେ ଖୋଜାଖୋଜି କରିଥିଲା। କିନ୍ତୁ ଏହା ଅସ୍ତରଙ୍ଗ ମେରାଇନ୍ ଜଳପଥ ଅଞ୍ଚଳରେ ହୋଇଥିବାର କୌଣସି ସୂଚନା କି ଦୃଶ୍ୟ କଏଦ ହୋଇପାରିନଥିଲା। ପରିଶେଷରେ ଲଘୁଚାପ କାରଣରୁ ସମୁଦ୍ର ଅଶାନ୍ତ ହେବାରୁ ମେରାଇନ୍ ବୋଟ୍ ଫେରିଆସିଥିଲା ଓ କୌଣସି ପରିସ୍ଥିତିରେ ଉକ୍ତ ବୋଟ୍ ଓ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିବା ପାଇଁ ପାରାଦୀପ କୋଷ୍ଟଗାର୍ଡ ସହିତ ଯୋଗାଯୋଗ କରାଯାଇଛି।
ଆମେ କାଲି ଦିନ 11ଟା ସମୟରେ ଖବର ପାଇଲୁ କି ଦୁଇଟି ଟ୍ରଲର ପାରାଦ୍ୱୀପ ଠାରୁ 22 ମାଇଲ ଦୂରରେ ସେମାନେ ଫସି ରହିଛନ୍ତି। ତେଣୁକରି ଆମେ ଖବର ପାଇଲା ପରେ ଆମ ଟିମ୍କୁ ପ୍ରସ୍ତୁତ କରି ପୁରୁଣା ଶୁଖିଲା ଖାଦ୍ୟ ଏବଂ ଆମର ଯାହା ରେସ୍କ୍ୟୁ ଆଇଟମ୍ ନେଇକି ଆମେ ବୋଟ୍ ନେଇକି ବାହାରିଥିଲୁ। କିନ୍ତୁ ଲଘୁଚାପ ଜନିତ ବର୍ଷା ଏବଂ ପବନ ଯୋଗୁଁ ସମୁଦ୍ର ମୁହାଣ ପୁରା ଅଶାନ୍ତ ରହିଛି। ତେଣୁ ଆମ ବୋଟ୍ ତା ମଧ୍ୟରୁ ପ୍ରବେଶ କରିବା ପାଇଁ ସମ୍ଭବପର ନଥିଲା। ତେଣୁକରି ଆମେ ତୁରନ୍ତ ପୁଣି ଖବର ଦେଲୁ ପାରାଦ୍ୱୀପ ମେରାଇନ୍ ପୋଲିସ ଷ୍ଟେସନକୁ ଏବଂ ଆମର ତଟରକ୍ଷୀ ଯେଉଁ ହେଡ଼କ୍ୱାର୍ଟର ଅଛି ତାଙ୍କୁ ଅଫିସ୍ ରୁମ୍କୁ ଆମେ ଖବର ଦେଲୁ ଏବଂ ସେମାନଙ୍କୁ କହିଲୁ ଆମର ଏଇ ମା ପାର୍ବତୀ ଏବଂ ମା ଗଙ୍ଗାଦେବୀ ଏ ଦୁଇଟି ବୋଟ୍ ଫସି ରହିଛନ୍ତି, ତାଙ୍କୁ ତୁରନ୍ତ ସାହାଯ୍ୟ କରାଯାଉ। ସେମାନେ କହିଲେ କି ତାଙ୍କର ପରିଚୟ ଏବଂ ତାଙ୍କର ମାଲିକଙ୍କ ଓନର୍ସଙ୍କ ଡିଟେଲ୍ସ ଦେଇକି ପଠାଇଲେ ଆମେ ତା ପରବର୍ତ୍ତୀ କାର୍ଯ୍ୟ ଅନୁଷ୍ଠାନ ଗ୍ରହଣ କରିବୁ। ହଁ, ବର୍ତ୍ତମାନ ସୁଦ୍ଧା ଆମର ପ୍ରୟାସ ଜାରି ରହିଛି ଏବଂ ତାଙ୍କ ସହିତ ଆମର କଣ୍ଟାକ୍ଟ ରୀତିମତ ଲାଗି ରହିଛି ଏବଂ ଆଜି ସକାଳେ ତାଙ୍କର ଆଉ ଗୋଟିଏ ବୋଟ୍ ମଧ୍ୟ ସକାଳୁ ଯିବା ପାଇଁ ପ୍ରସ୍ତୁତ ହେଲାଣି ଏବଂ ତାଙ୍କୁ ଯାଇକି ରେସ୍କ୍ୟୁ କରିବା ପାଇଁ ପ୍ରଚେଷ୍ଟା ଜାରି ରହିଛି। ଆମେ ଯାହା ଖବର ନେଇଛୁ ଏବଂ ତାଙ୍କର ବୋଟ୍ ଡ୍ରାଇଭରଙ୍କ ସହିତ କଥା ହେଲୁ, ସେମାନେ କହିଲେ କି ପାରାଦ୍ୱୀପ ଠାରୁ 22 ମାଇଲ ଦୂର, ଅର୍ଥାତ୍ 35 କିଲୋମିଟର ପାରାଦ୍ୱୀପ ଠାରୁ ଅଛନ୍ତି ଏବଂ ଆମର ଏଠୁ ବି 3 କିଲୋମିଟର ନୁହଁ, ଏଇଟା କମ୍ ସେ କମ୍ 12ରୁ 15 କିଲୋମିଟର ଦୂରରେ ସେମାନେ ଅଛନ୍ତି। ଯାହାକି ବର୍ତ୍ତମାନ ସମୁଦ୍ର ଅଶାନ୍ତ ଥିବାରୁ କୌଣସି ବୋଟ୍ ମଧ୍ୟ ଯାଇପାରିବ ନାହିଁ। ସବୁ ବୋଟ୍ ବର୍ତ୍ତମାନ ବନ୍ଧା ହେଇଛନ୍ତି ଜେଟିରେ, ସେମାନେ ଶୁଣୁନାହାନ୍ତି। ତେଣୁକରି ଯାହାଫଳରେ ସେମାନେ ଆଜି ଏ ଅବସ୍ଥାରେ ପଡ଼ିଛନ୍ତି।
ବର୍ତ୍ତମାନ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ଏକ ବୋଟ୍ ମଧ୍ୟ ସମୁଦ୍ର ଭିତରେ ପ୍ରବେଶ କରିବା ସହିତ ପାରାଦୀପ ନୌବାହିନୀ ତରଫରୁ ମଧ୍ୟ ଚେଷ୍ଟା କରାଯାଇଛି, ଯାହାକୁ ନେଇ ମେରାଇନ୍ ପୋଲିସ ମାଷ୍ଟର ସୂଚନା ପ୍ରଦାନ କରିଛନ୍ତି।
ଯାଇଥିଲୁ ଆମ ସାମୁଦ୍ରିକ ଥାନା IIC Behera sir ଆମ ଘରକୁ ଯିବା ମାଧ୍ୟମରେ ଆମେ ଆସିକିରି ତାଙ୍କୁ ସପୋର୍ଟ କଲୁ, କୋଅପରେସନ୍ କଲୁ। ଆମ ବୋଟ୍ ଯାଇଛି ଟାଣିବା ପାଇଁ। ମୋର ଷ୍ଟାଫ୍ 9 ଜଣ ଯାଇଛନ୍ତି, ଅଲଗା ଇଏରୁ ଯାଇଛନ୍ତି 10 ଜଣ, 19 ଜଣ ମୋ ବୋଟ୍ରେ ଯାଇଛନ୍ତି ଉଦ୍ଧାର କରିବା ପାଇଁ। ସେଇଟା ଡ୍ରାଇଭର ଯାଇଛନ୍ତି, ଉଦ୍ଧାରକାରୀମାନେ ଯାଇଛନ୍ତି, ସେମାନେ କହିବେ, ଆମେ କ'ଣ କହିପାରିବୁ କି? ଟୋଟାଲ ସହଯୋଗ କିଛି ଗଭର୍ଣ୍ଣମେଣ୍ଟର ନାହିଁ ଆମ ପାଖରେ।
ଅସ୍ତରଙ୍ଗରୁ ମନୋଜ ବିଶ୍ୱାଳଙ୍କ ରିପୋର୍ଟ, ସକାଳ ଖବର।